ଆସିବ ଦେବାଳୟ ପ୍ରକଳ୍ପ ସମ୍ଭାବନା ଯୋଜନା। ମଠ ମନ୍ଦିରଗୁଡ଼ିକର ସୁରକ୍ଷା, ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଦେବାଳୟ ପ୍ରକଳ୍ପ ସମ୍ଭାବନା ନାଁରେ ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ। ପରିଚାଳନା ଦୃଷ୍ଟିକୋଣରୁ ଏବଂ ମନ୍ଦିରଗୁଡ଼ିକରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ଯେଉଁ ସହାୟତାର କଥା ଆସୁଛି, ସେ ନେଇ ଗଭୀରତାର ସହ ଚିନ୍ତା କରୁଛନ୍ତି ସରକାର। ଏନେଇ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ସରକାର। ପୂର୍ବ ସରକାରରେ ଅବଢ଼ା ଯୋଜନାରେ କେବଳ ମରାମତି କଥା ରହିଥିଲା, କିନ୍ତୁ ଏହି ଯୋଜନାରେ ଅନେକ କଥା ରହିବ। ଏହାର ରୂପରେଖ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ସହ ଜଡ଼ିତ ଅଛି, ସେଗୁଡ଼ିକର ସୁରକ୍ଷା ଆମ ପ୍ରାଥମିକତା ବୋଲି ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି।
ଓଡ଼ିଶାର ସଂସ୍କୃତି ଯେଉଁ ମଠ ମନ୍ଦିର ଯେଉଁଗୁଡ଼ିକ ସାଙ୍ଗରେ ଜଡ଼ିତ ଅଛି, ସେଗୁଡ଼ିକର କନଜରଭେସନ ଆମ ପାଇଁ ନିହାତି ଏକ ପ୍ରାଥମିକତା। ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ଯାହା ଯାହା ଆବଶ୍ୟକତା, ତା ପାଇଁ ସରକାର ତାକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରାଥମିକତାର ସହିତ ଦେଖିବେ ଏବଂ କରିବେ ମଧ୍ୟ। ଏ ଅଭଡ଼ା ସ୍କିମ୍ରେ କେବଳ ଥିଲା ରିକନଷ୍ଟ୍ରକ୍ସନ ପାର୍ଟ ଗୁଡ଼ିକ, ଏଥିରେ ଆଉ ଟିକେ ଆଗକୁ ଆମେ ଯିବା ପାଇଁ ତାର ଯୋଜନା ଆରମ୍ଭ ହୋଇଛି ଏବଂ ତାର ଡିଟେଲ ବ୍ଲୁ ପ୍ରିଣ୍ଟ ବି ଆମେ ଆହୁରି ଇନ୍ ଡିଟେଲ୍ସ ଯୋଉଟା କୁହାଯାଏ, ସେ କଥାକୁ ଆମେ ଆଗକୁ ଦେବାକୁ ଚେଷ୍ଟା କରୁଛୁ। ଏବଂ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ବିଭିନ୍ନ ମଠ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ହଉ, ତାର ପରିଚାଳନା ଦୃଷ୍ଟିରୁ ହଉ, ତାର ଅବସ୍ଥିତି ଦୃଷ୍ଟିରୁ ହଉ, ସବୁଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ତାର ପ୍ରାଥମିକତା ଦେଇକି ଚାଲିବୁ।